ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆପଣ ଜାଣିଛନ୍ତି, ଆପଣଙ୍କର ଏଇ ଭିଡ଼ିଓରେ ଆପଣ ଜାଣିବେ ଏମିତି କିଛି ଟାଇମ୍ ଡେଟ୍ ଅଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହା ଆପଣ ଜାଣିବା ନିହାତି ଦରକାର। ଯଦି ଆପଣଙ୍କ ଜୀବନରେ କିଛି ଅସୁବିଧା ସମ୍ମୁଖୀନ ହେଉଥିଲେ, ଯଦି ଆପଣଙ୍କର ଚାକିରି ମିଳୁନଥିଲା, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହିଛି, ଯଦି ଆପଣଙ୍କର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଚାଲିଛି, ଯଦି ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଚାଲିଛି, ଯଦି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲିଛି, କିଛି ବି ଆପଣଙ୍କର ଝଗଡ଼ାଝାଣ୍ଟି ହେଉଛି କିମ୍ବା ଆପଣଙ୍କର ବେପାର ଲସ୍ ଚାଲିଛି, କ୍ୟାରିୟରରେ ଉନ୍ନତି ଦେଖାଦେଉନି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉନି, ତ ଯାହା ବି କିଛି ଆପଣଙ୍କର ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଆପଣ ଭାବୁଛନ୍ତି, ମନରେ ଆସୁଛି କେବେ ମୋ ପାଇଁ ଭଲ ପରିବର୍ତ୍ତନ ଆସିବ, ସେ ସମୟଟି କେବେ ଆସିବ? ତ ସବୁବେଳେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି କି କେବେ ଆମର ଭଲ ହେଉନି, ସବୁବେଳେ ଖରାପ ଚାଲିଛି, କେବେ ପରିବର୍ତ୍ତନ ହେବ? ତ ଏମିତି ମନକୁ ଆସୁଛି, ମୋତେ କମେଣ୍ଟ ବି ଆପଣ କରୁଛନ୍ତି। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବି କି ଆପଣଙ୍କ ଜୀବନରେ କେବେ ପରିବର୍ତ୍ତନ ଆସିବ ଏବଂ କ'ଣ ସେଇ ପରିବର୍ତ୍ତନ ରହିବ, କେଉଁ କେଉଁ ଗ୍ରହମାନେ ପରିବର୍ତ୍ତନ କରିକି ଆପଣଙ୍କ ଜୀବନରେ ପ୍ରଭାବ ପକାଉଛନ୍ତି, ସବୁକିଛି ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଲୋଚନା କରାଯିବ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ଦେଖନ୍ତୁ, ସବୁଠାରୁ ବଡ଼ କଥା କି ଚାରୋଟି ଶୁଭ ଗ୍ରହ, ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି। ତ ଗୁରୁ, ବୃହସ୍ପତି, ଶନି, ବୁଧ, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ସମସ୍ତେ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ନେଇକି ଆସିଛନ୍ତି। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଶେଷ ରାଶି ମୀନ ରାଶି। ତ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥରେ କେନ୍ଦ୍ରରେ ଉଚ୍ଚରେ ଅବସ୍ଥାନ କରିଛନ୍ତି। ତ ଶନିଙ୍କର ସାଢ଼େ ସାତି ମଧ୍ୟ ଦ୍ୱିତୀୟ ଚରଣ ଆପଣଙ୍କ ରାଶିରେ ଚାଲିଅଛି। ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଆପଣଙ୍କର ରାଶିରେ ଶନି ମଧ୍ୟ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତ 27 ନଭେମ୍ବର ପରେ ଶନି ମାର୍ଗୀ ହୋଇଯିବେ। ତ ଦର୍ଶକ ବନ୍ଧୁ, ରାହୁ ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଶନି ଆପଣଙ୍କର ବକ୍ରି ହେଇକି ଯେ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହର ଫଳ ମଧ୍ୟ ପ୍ରଦାନ କରୁଛନ୍ତି, ମାନେ ପ୍ରଥମ ଗୃହରେ ଅଛନ୍ତି, ଗୋଟେ ଘର ପଛକୁ ମଧ୍ୟ ଫଳ ଦେଉଛନ୍ତି। ତ ଦ୍ୱାଦଶ ଗୃହ ହେଉଛି ଦୂର ଯାତ୍ରାର ଗୃହ, ବିଦେଶର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଯଦି ଚାହୁଁଛନ୍ତି ଦୂର ଯାତ୍ରା କରିବା ପାଇଁ, ଦୂରରେ ଯାଇକି ଜବ୍ କରିବା ପାଇଁ, ସ୍ଥାନ ପରିବର୍ତ୍ତନ କରିବା ପାଇଁ, କୌଣସି ମନକୁ ପ୍ଲାନିଂ ଆସୁଛି ଦୂରରେ ପାଠ ପଢ଼ିବା ପାଇଁ, କିଛି ବି ଆପଣ ଚାହୁଁଛନ୍ତି, ତେବେ ଆପଣଙ୍କୁ ଶନି ସପୋର୍ଟିଭ ଦେଉଛନ୍ତି। ଆପଣଙ୍କର ଶନିଙ୍କର ସପୋର୍ଟରେ 27 ନଭେମ୍ବର ପର୍ଯ୍ୟନ୍ତ ଆପଣ ଏଇସବୁ କରିପାରିବେ। କିନ୍ତୁ ଆପଣଙ୍କୁ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ଯେହେତୁ ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲର ଗୃହ, ତ ହସ୍ପିଟାଲର ଚକ୍କର ଆପଣ କାଟିପାରନ୍ତି କିମ୍ବା ହସ୍ପିଟାଲ ପାଖ ଦେଇକି ଆପଣ ଯାଇପାରନ୍ତି କିମ୍ବା ଆପଣଙ୍କର ପଡ଼ୋଶୀଙ୍କୁ ହଉ, ଆପଣଙ୍କ ଘର ପରିବାରକୁ ନେଇକି ହଉ ହସ୍ପିଟାଲରେ ଆଡ଼ମିଟ୍ କରିପାରନ୍ତି କିମ୍ବା ହସ୍ପିଟାଲ କୌଣସି ମାଧ୍ୟମରେ ଆପଣ ଯାଇପାରନ୍ତି। ଆପଣଙ୍କ ପାଇଁ ହଉ କିମ୍ବା ଅନ୍ୟ କାହା ପାଇଁ ଆପଣ ହସ୍ପିଟାଲ ଯାଇପାରନ୍ତି। କିମ୍ବା ଆପଣଙ୍କର ଯଦି ଅଫିସରେ କିଛି ଆପଣଙ୍କର ବସ୍ ହୁଅନ୍ତୁ କିମ୍ବା ସିନିୟର ହୁଅନ୍ତୁ, କିଛି ହସ୍ପିଟାଲ ପାଖ ଦେଇକି ଆପଣଙ୍କୁ ପଠାଇ ପାରନ୍ତି, ଆପଣ ସେଇପଟେ ଯାଇପାରନ୍ତି। କିମ୍ବା ଆପଣ ଅଧିକ ଜଙ୍ଗଲ ଦେଇକି ଯିବାର ଜାଗାକୁ ଯାଇପାରନ୍ତି କିମ୍ବା କେଉଁଠି ନା କେଉଁଠି ଅଧିକ ଜାଗାରେ ଯେଉଁ ମନ୍ଦିର ଅଛି, ସେଇ ରୋଡ଼ ଦେଇକି ଆପଣ ଗତି କରିପାରନ୍ତି। ତ ଏମିତି ଆପଣଙ୍କର 3ରୁ 4 ମାସ ଆପଣଙ୍କୁ ଦେଖାଦେବ। ତ ଏଇଠି ଗୋଟେ କଥା କହିବି, ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେହେତୁ ଶନି ଆପଣଙ୍କର ଦ୍ୱାଦଶ ଗୃହକୁ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ କୌଣସି କଥାକୁ ନେଇକି ହଉ କିମ୍ବା କୌଣସି ଡିସିସନ୍ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଆପଣ ତରତର ହେଇକି ଡିସିସନ୍ ନିଅନ୍ତୁ ନାହିଁ, ନହେଲେ ଆପଣ ବହୁତ ହଇରାଣ ପଡ଼ିବେ ଏବଂ ଆପଣ ନିଶ୍ଚିତ ସମସ୍ୟା ଦେଇକି ଗତି କରିବେ। ତ ଆପଣଙ୍କର ମଧ୍ୟ ପେସେନ୍ସ ଲେବୁଲ୍ କମି ଦେଖାଦେବ। ତ ପେସେନ୍ସ ରଖିକି ଆପଣ କାମ କରିଲେ ଆପଣଙ୍କ ପାଇଁ ଭଲ ହେବ। ସେଇଥିରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ପ୍ରେମ ଜୀବନରେ ହେଉ, ଆପଣଙ୍କର ବୈବାହିକ ଜୀବନରେ ହେଉ, ଆପଣଙ୍କ ମନକୁ ଡାଉଟ୍ ଆସିବ। ତ ଡାଉଟ୍ ଆସିବା ଫଳରେ ଆପଣଙ୍କ ସମ୍ପର୍କ ମଧ୍ୟ ଖରାପ ହେଇପାରେ। ତ ସେଥିପ୍ରତି ଆପଣଙ୍କୁ ମଧ୍ୟ 2ରୁ ମାସ ଭିତରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖାଦେଉଛି ଏବଂ ଝଗଡ଼ାଝାଣ୍ଟି ମଧ୍ୟ ଦେଖାଦେଉଛି, ସେଥିରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ଅଧିକ ଆପଣ ଏଇ ସବୁଥିରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ରହିବ। ତ ଏଇସବୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ସେଇଟା ତ କହିଲି। ତ ଏବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଜିଟିଭ୍ ଭାବନା କ'ଣ ରହିବ, ପଜିଟିଭ୍ ଫଳ ମଧ୍ୟ କ'ଣ ରହିବ, ଯାହାକି ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ କେବେ ଆସିବ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥରେ ଅବସ୍ଥାନ କରିଛନ୍ତି, ଶନି ଆପଣଙ୍କର ପ୍ରଥମରେ ଅବସ୍ଥାନ କରିଛନ୍ତି। ତ ଯେଉଁମାନେ ଭାବୁଛନ୍ତି କି ମୋ ପାଖରେ ତ କିଛି ନାହିଁ, ମୋ ପାଖରେ ଚାକିରି ନାହିଁ, ଘର ନାହିଁ, କିଛି ନାହିଁ, ତ ଏମିତି ମନକୁ ଯେଉଁମାନଙ୍କର ଆସୁଛି, କିଛି ବି ସେମାନେ କରୁନଥିଲେ, ଘରେ ବସିକି ରହୁଥିଲେ, ତ ବହୁତ ଅପେକ୍ଷା କରିଥିଲେ ଭଲ ସମୟ କେବେ ଆସିବ। ତ ସେଇ ସମୟଟି କେବେ ଆସନ୍ତୁ ଜାଣିବା। ଦେଖନ୍ତୁ, ସେ ସମୟଟି ହେଉଛି 20 ଅକ୍ଟୋବର। ତ 20 ଅକ୍ଟୋବର ପରଠାରୁ ଆପଣଙ୍କର ନିଶ୍ଚିତ ଭଲ ଫଳ ପ୍ରଦାନ ହେବ, କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନକୁ ଚାଲିଯିବେ, ଉଚ୍ଚ ହୋଇକି ଅବସ୍ଥାନ କରିବେ। ଦୀର୍ଘ 12 ବର୍ଷ ପରେ ଆପଣଙ୍କର ଏମିତି କିଛି ସଂଯୋଗ ବନୁଛି, ଯାହାକି ଆପଣଙ୍କ ଜୀବନକୁ ବଡ଼ ପରିବର୍ତ୍ତନ ଆଣିବ ଏବଂ ଯାହାକି 20 ଅକ୍ଟୋବର ପରେ ଆପଣଙ୍କର ସେଇ ସଂଯୋଗଟି ବନୁଛି। ଆପଣଙ୍କର ଚାକିରି କ୍ଷେତ୍ରକୁ ନେଇକି, ଆପଣଙ୍କର ଫାଇନାନ୍ସିଆଲକୁ ନେଇକି, ଆର୍ଥିକ ସମସ୍ୟାକୁ ନେଇକି, ଆପଣଙ୍କର ପ୍ରମୋସନକୁ ନେଇକି, ଆପଣଙ୍କର ଜବ୍ରେ ସୁଧାର ମଧ୍ୟ ଆସିବ। ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକି ବହୁତ ଭଲ ସମୟ ଆସିଛି। ଆପଣଙ୍କର ବେପାର ବାଣିଜ୍ୟରେ ଯଦି କିଛି ଖରାପ ଚାଲିଥିଲା, ସେଇଟା ମଧ୍ୟ ଭଲ ଆସିବ। ଯେଉଁମାନେ ଖାଦ୍ୟ ସପ୍ଲାୟର ଅଛନ୍ତି, ଜମିରେ କାମ କରୁଛନ୍ତି କିମ୍ବା ଜମି ଜମା କିଛି ତାଙ୍କର କିଣାବିକା କରୁଛନ୍ତି କାମ, କିମ୍ବା ଫାଇନାନ୍ସିଆଲ କାମ, ବ୍ୟାଙ୍କ ସେକ୍ଟରରେ ଯଦି କାମ କରୁଛନ୍ତି, ମ୍ୟାନେଜମେଣ୍ଟ କାମ କରୁଛନ୍ତି, ଇନପୁଟ୍ ଆଉଟପୁଟ୍ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ ହେଉଛି, ଯେହେତୁ ଆପଣଙ୍କର ଏ ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତି ସ୍ଥାନ ପରିବର୍ତ୍ତନ କରିଛନ୍ତି। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ପ୍ରଥମ ଗୃହ ହେଉଛି ସେଲ୍ଫର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ସବୁ କାମରେ ଆଚିଭମେଣ୍ଟ ମିଳିବ। ଆପଣଙ୍କର କମ୍ପିଟିସନରେ ଯଦି ଆପଣ ଭାଗ ନେଉଛନ୍ତି, କମ୍ପିଟିସନରେ ମଧ୍ୟ ଆପଣଙ୍କର ଉନ୍ନତି ଦେଖାଦେଉଛି। ଆପଣଙ୍କର ଗେମ୍ରେ ହେଉ, ଅନଲାଇନ୍ କାମରେ ହେଉ, ଆପଣ ଯେଉଁ କାମରେ ହାତ ଦେବେ, ସେ କାମରେ ମଧ୍ୟ ସଫଳତା ପ୍ରାପ୍ତ ହେବ ଏବଂ ଟ୍ରେଡ଼ିଂରେ ଯଦି ପଇସା ଲଗାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଫାଇଦା ମିଳିବ। ତାପରେ ଦେଖିବାକୁ ଗଲେ ଶନି ଆପଣଙ୍କର 27 ନଭେମ୍ବରକୁ ବକ୍ରିରୁ ମାର୍ଗୀ ହେଇଯିବେ। ତେଣୁ ସେଇ ସମୟରେ ଆପଣଙ୍କର ଯଦି ଟେନସନ୍ ଥିଲା, ଓଭର ଥିଙ୍କିଂ ହେଉଥିଲା, ଆପଣ କିଛି ବି କାମକୁ ନେଇକି ସବୁବେଳେ ଚିଡ଼ଚିଡ଼ି ହେଉଥିଲେ, ଆପଣଙ୍କର ଫ୍ୟାମିଲିରେ କିଛି ବି ସମସ୍ୟା ଚାଲିଥିଲା, ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଚାଲିଥିଲା, କ୍ୟାରିୟରକୁ ନେଇକି ଟେନସନରେ ରହୁଥିଲେ, ଯାହା ବି କିଛି ସମସ୍ୟା ଆପଣଙ୍କର ଏଇ ଭିତରେ ଦେଖା ଦେଉଥିଲା, ତେବେ ସେତେବେଳେ ଶନି ମାର୍ଗୀ ହେଇଯିବେ, ଆପଣଙ୍କର ସବୁକିଛି ବଡ଼ ପରିବର୍ତ୍ତନ ମଧ୍ୟ ମିଳିଯିବ। ଏଠି ଗୋଟେ କଥା କୁହାଯାଏ କି ଆପଣଙ୍କର ଶନି ଯେହେତୁ ସାଢ଼େ ସାତି ଚାଲିଛି, ଦ୍ୱିତୀୟ ଚରଣ ଚାଲିଛି, ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ଥିବେ, ତେବେ ଶନି ଆପଣଙ୍କୁ ନିଶ୍ଚିତ ଖରାପ ଫଳ ପ୍ରଦାନ କରିବେ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କ ପରିବାରକୁ ନେଇକି, ଆପଣଙ୍କ କାମ କ୍ଷେତ୍ରକୁ ନେଇକି ଆପଣଙ୍କୁ ନିଶ୍ଚିତ ହଇରାଣ କରାଇବେ, ଶନି ଯଦି ଖରାପ ସ୍ଥିତିରେ ଆପଣଙ୍କର ଜନ୍ମ ଜାତକରେ ଥିବେ। ଆଉ ଯଦି ଶନି ଉଚ୍ଚ ସ୍ଥାନରେ ଥିବେ, ଭଲ ସ୍ଥିତିରେ ଥିବେ, ଖରାପ ସ୍ଥିତିରେ ନଥିବେ ଆପଣଙ୍କ ଜନ୍ମ ଜାତକରେ, ତେବେ ଶନି ଆପଣଙ୍କୁ ଭିକାରୀରୁ ମଧ୍ୟ ରାଜା ବନେଇ ଦେଇପାରନ୍ତି। ତେଣୁ ଆପଣ ବିଶ୍ୱାସ କରନ୍ତୁ ଶନିଙ୍କୁ ଏବଂ କର୍ମଫଳକୁ ବିଶ୍ୱାସ କରନ୍ତୁ, ନିଜର କର୍ମ ଉପରେ ବିଶ୍ୱାସ କରନ୍ତୁ, ଦେଖିବେ ସବୁକିଛି ଭଲ ଫଳ ମଧ୍ୟ ପ୍ରଦାନ ହେବ। ତ ଶନି ଯେବେ ମାର୍ଗୀ ହେଇଯିବେ 27 ନଭେମ୍ବରକୁ, ଆପଣଙ୍କର ଫ୍ୟାମିଲିକୁ ନେଇକି ଆପଣ ବହୁତ କିଛି ଭାବିବେ, ମାଆଙ୍କର ଶରୀରକୁ ନେଇକି ଆପଣ ଚିନ୍ତା କରିବେ। ଭଲ ଦେଖାଦେଉଛି, କିଛି ଖରାପ ହେବ ନାହିଁ। ତାଙ୍କର ଯେଉଁ ଜଏଣ୍ଟ ପେନ୍ ଥିଲା, ବ୍ୟାକ୍ ପେନ୍ ଥିଲା, ସେସବୁ ସମସ୍ୟା ରହିଥିଲା, ସେସବୁ ରିକଭରି ମଧ୍ୟ ହେଇଯିବ। ଆପଣଙ୍କର କିଛି ଯଦି କିଛି କାମ କରୁଛନ୍ତି, କାମରେ ଫସିକି ରହିଥିଲେ, ଇଲିଗାଲି କାମ କରୁଛନ୍ତି, କୋର୍ଟ କଚେରୀରେ ଆପଣ ଫସିକି ରହିଥିଲେ, କିଛି ବି ଶତ୍ରୁ ଆପଣଙ୍କୁ ହଇରାଣ କରୁଥିଲେ, ତ ସେସବୁ ଶତ୍ରୁ ଆପଣଙ୍କୁ ହଇରାଣ କରିବେ ନାହିଁ। କୋର୍ଟ କଚେରୀରୁ ଆପଣ ବାହାରିବେ। ଋଣ ନେଇଥିଲେ ଋଣ ପରିଶୋଧ ମଧ୍ୟ କରିବେ, ସେଇଟା ମଧ୍ୟ ଦେଖାଦେଉଛି। ଆପଣଙ୍କ ରୋଗରୁ ମଧ୍ୟ ଶନି ଆପଣଙ୍କୁ ବାହାର କରିବେ, ସେଇଟା ମଧ୍ୟ ଦେଖାଦେଉଛି। ଆଉ ମଧ୍ୟ ଶନି ଯେତେବେଳେ ମାର୍ଗୀ ହେଇଯିବେ ଆପଣଙ୍କର, ତାପରେ ତୃତୀୟ ଚରଣ ମଧ୍ୟ ଚାଲିବ, ତ ସବୁକିଛି ବିପରୀତ ପରିସ୍ଥିତିରୁ ଶନି ନିଶ୍ଚିତ ବାହାର କରିବେ। ତ ଦେଖାଦେଉଛି ଏଠି ଯଦି ଆପଣ ଲୁହା କାମ କରୁଛନ୍ତି, ଅଏଲ୍ ଗ୍ୟାସ୍ କାମ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କାମ କରୁଛନ୍ତି, ତ ସେସବୁ ନ କରୁଥିଲେ ମଧ୍ୟ ଆପଣ ଆରମ୍ଭ କରିବେ। ଯଦି କରୁଛନ୍ତି, ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ ହେଉଛି। ତ ଯେବେ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହକୁ ପ୍ରବେଶ କରିବେ, ଆପଣଙ୍କର ରାଜନୈତିକ କ୍ଷେତ୍ରରୁ ଜମିକୁ ନେଇକି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ନେଇକି, ଆପଣଙ୍କର କୋର୍ଟ କଚେରୀକୁ ନେଇକି ତ ବହୁତ ଭଲ ଫଳ ପ୍ରଦାନ ହେବ, ତାହାକି ଆପଣଙ୍କର 16 ଅଗଷ୍ଟରୁ ଆରମ୍ଭ ହୋଇସାରିଛି, 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଭଲ ଫଳ ପ୍ରଦାନ ହେଉଛି। ତ ତାପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ପୁଣି ପରିବର୍ତ୍ତନ କରିବେ, ଆପଣଙ୍କର ସପ୍ତମ ସ୍ଥାନକୁ ଚାଲିଯିବେ, ବିବାହର ସ୍ଥାନକୁ ଚାଲିଯିବେ। 16 ସେପ୍ଟେମ୍ବରରୁ 16 ଅକ୍ଟୋବର ଯାଏଁ ରହିବେ। ସେତେବେଳେ ଆପଣଙ୍କର ଯଦି ବିବାହ ଯୋଗ୍ୟ ଅଟନ୍ତି, ତେବେ ବିବାହର ସମ୍ଭାବନା ରହିଅଛି। ଆପଣଙ୍କର ବୈବାହିକ ଜୀବନକୁ ନେଇକି ଭଲ ରହିଛି, କିନ୍ତୁ ଆପଣଙ୍କୁ ଟିକେ ଅଗ୍ରସନ ରହିବ, ଅଗ୍ରସନକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତ ସୂର୍ଯ୍ୟ ଯେହେତୁ ରାଗି, ଉତ୍ତପ୍ତ ଗ୍ରହ ଅଟନ୍ତି, ତେଣୁ ଆପଣଙ୍କ ଭିତରେ ରାଗ ମଧ୍ୟ ରହିବ। ତାପରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର 16 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଗୃହକୁ ଚାଲିଯିବେ, ନିଚ ହୋଇକି ଅବସ୍ଥାନ କରିବେ, ସେଇଠି ଆପଣଙ୍କ ରାଜନୀତିର ଯଦି ଆପଣ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ତ କୌଣସି ପଲିଟିକ୍ସରେ ଆପଣ ପଡ଼ନ୍ତୁ ନାହିଁ। ଆପଣଙ୍କ ପଛେ ପଲିଟିକ୍ସ ଚାଲିବ, ତେଣୁ ଆପଣ ସେଇସବୁକୁ ଛାଡ଼ିକି ଆପଣ ଆଗକୁ ବଢ଼ନ୍ତୁ। ଟିକେ ଆପଣଙ୍କ ପାଇଁ ଡାଉନ୍ ରହିବ। ଆପଣଙ୍କ ରାଜନୈତିକ କ୍ଷେତ୍ର ପାଇଁ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣଙ୍କ ପାଇଁ ସେତେ ଭଲ ଫଳ ପ୍ରଦାନ ହେବ ନାହିଁ। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ଭାବିଚିନ୍ତି କରନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣ ତନ୍ତ୍ରମନ୍ତ୍ର ବିଦ୍ୟାରେ ମଧ୍ୟ ଫସି ଯାଇପାରନ୍ତି, ଆପଣଙ୍କ ସହିତ କେହି କଳା ଯାଦୁ କରିପାରନ୍ତି। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଯାହା ବି କିଛି କହୁଛନ୍ତି, ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ ଏବଂ ଯାହା ସାଙ୍ଗରେ ମିଶୁଛନ୍ତି, ଟିକେ ସତର୍କ ସହିତ ମିଶନ୍ତୁ, ନହେଲେ ଆପଣଙ୍କ ସହିତ କିଛି ନା କିଛି ହେଇପାରେ। ତ ଶୁକ୍ରଙ୍କ ସହିତ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିବେ। ତେଣୁ ଆପଣଙ୍କର ବିବାହ ଯୋଗ୍ୟ ହୋଇଥିଲେ ବିବାହ ସମ୍ପନ୍ନ ହେବ, ବୈବାହିକ ଜୀବନରେ ଭଲ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କର ସନ୍ତାନ କ୍ଷେତ୍ରକୁ ନେଇକି ବହୁତ ଭଲ ରହିଛି, ଯାହାକି 15 ସେପ୍ଟେମ୍ବରରୁ ଆରମ୍ଭ କରି ଆପଣଙ୍କର 15 ଏପ୍ରିଲ 2026 ପର୍ଯ୍ୟନ୍ତ ବହୁତ ଭଲ ଦେଖାଦେଉଛି। ତେଣୁ ଯେଉଁମାନଙ୍କର କନସିଭ୍ ହେଇପାରୁନଥିଲା, କନସିଭ୍ ହେବାର ସମୟ ଆସିଯାଇଛି, ତ ନିଶ୍ଚିତ ଟ୍ରାଏ କରନ୍ତୁ, ତାଙ୍କୁ ଭଲ ଫଳ ପ୍ରଦାନ ହେବ। ଯେଉଁମାନଙ୍କର ସିଙ୍ଗିଲ୍ ଅଛନ୍ତି, ଲଭ୍ ନାହିଁ, ସେମାନଙ୍କୁ ଲଭ୍ ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି କିମ୍ବା ଫ୍ରେଣ୍ଡସିପ୍ କାହା ସହିତ ହେଇପାରେ। ବନ୍ଧୁତା ସକାଶେ ଆପଣଙ୍କର ବହୁତ ଆଗକୁ ଯିବେ ଏବଂ ସଫଳତା ପ୍ରାପ୍ତ ହେବ। ଆପଣଙ୍କୁ କିଛି କ୍ଷେତ୍ରରେ ସେ ଆଗକୁ ନେଇପାରନ୍ତି, ସହଯୋଗ ସାହାଯ୍ୟ କରିପାରନ୍ତି, ତ ବହୁତ ଭଲ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ବଡ଼ ପରିବର୍ତ୍ତନ, ଯାହାକି ବିଶେଷ ଭାବରେ ଆପଣଙ୍କର 16 ଅକ୍ଟୋବର ପରଠାରୁ ଆରମ୍ଭ ହୋଇସାରୁଛି, ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ନିଶ୍ଚିତ ଶୁଭଫଳ ପ୍ରଦାନ ହେଉଛି।